ଜଗତସିଂହପୁର ଝଙ୍କଡ଼ବାସିନୀ ମା ଶାରଳା ମନ୍ଦିର ଉନ୍ନତିକରଣ ମାଷ୍ଟର ପ୍ଲାନ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଅନୁମୋଦିତ। ପ୍ରଥମ ପର୍ଯ୍ୟାୟରେ ଖର୍ଚ୍ଚ ହେବ 42 କୋଟି ଟଙ୍କା। ବର୍ଷକ ମଧ୍ୟରେ କାମ ସାରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ମନ୍ଦିର ଉନ୍ନତିକରଣ କାମ ଆରମ୍ଭ ପାଇଁ ଏହାକୁ Integrated Development of Heritage and Monument and Tourist Destination ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଛି। ଆଜି ଭୁବନେଶ୍ୱରରେ ଅନୁଷ୍ଠିତ ଏକ ବୈଠକରେ ଯୋଜନା ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ପୂର୍ତ୍ତ ବିଭାଗ ସମ୍ପର୍କରେ ଏକ ଉପସ୍ଥାପନ କରାଯାଇଥିଲା। ମୁଖ୍ୟମନ୍ତ୍ରୀ ମାଷ୍ଟର ପ୍ଲାନ୍କୁ ଅନୁମୋଦନ କରିଥିବା ବେଳେ ବର୍ଷକ ମଧ୍ୟରେ କାମ ସମ୍ପୂର୍ଣ୍ଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିରେ ପୀଠ ପରିସରରେ ଥିବା ମନ୍ଦିରମାନଙ୍କର ବିକାଶ ହେବ, ଏହା ସହିତ ପୁଷ୍କରିଣୀର ବିକାଶ ହେବ। ପୂର୍ବ, ପଶ୍ଚିମ, ଉତ୍ତର ଏବଂ ଦକ୍ଷିଣ ଦ୍ୱାର ସହିତ ଐତିହ୍ୟ ପାଚେରୀ ନିର୍ମାଣ କରାଯିବ। ମନ୍ଦିରର ରୋଷଘର, ଆନନ୍ଦ ବଜାର, ଚନ୍ଦନ ପୋଖରୀର ବିକାଶ, ଚଲାପଥ, ମୁଣ୍ଡନ ମଣ୍ଡପ ଏବଂ ମହାବୀର ମନ୍ଦିରର ପୁନର୍ବିନ୍ୟାସ କରାଯିବ। ଯାତ୍ରୀ ତଥା ସେବାୟତଙ୍କ ସୁବିଧା ପାଇଁ ଭୋଗ, ଦୀପ ମଣ୍ଡପ, ଜୋତା ଷ୍ଟାଣ୍ଡ, ପୋଲିସ କଣ୍ଟ୍ରୋଲ ରୁମ୍, ମନ୍ଦିର କାର୍ଯ୍ୟାଳୟ ଆଦି ତିଆରି କରାଯିବ। ଯାତ୍ରୀଙ୍କ ରହଣି ପାଇଁ ଥିବା ବ୍ୟବସ୍ଥାର ପୁନରୁଦ୍ଧାର କରାଯିବ। ବର୍ତ୍ତମାନର ସପିଂ କମ୍ପ୍ଲେକ୍ସର ପୁନର୍ବିନ୍ୟାସ କରାଯାଇ 72 ଜଣ ବ୍ୟବସାୟୀଙ୍କୁ ଥଇଥାନ କରାଯିବ। ମାଙ୍କ କୃପାରୁ ସାରଳା ଦାସ ସିଦ୍ଧି ଲାଭ କରି ଓଡ଼ିଆ ଭାଷାରେ ମହାଭାରତ ରଚନା କରିଥିଲେ। ଆଦିକବିଙ୍କ ସ୍ମୃତିରେ ନଣ୍ଡାଦେଉଳ ବରଗଛ ନିକଟରେ ସାରଳା ଦାସଙ୍କ ଏକ ବ୍ରୋଞ୍ଜ ପ୍ରତିମୂର୍ତ୍ତି ନିର୍ମାଣ କରିବା ପାଇଁ ମଧ୍ୟ ବୈଠକରେ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ଦ୍ୱିତୀୟ ପର୍ଯ୍ୟାୟରେ ମନ୍ଦିରକୁ ସଂଯୋଗ କରୁଥିବା ରାସ୍ତାକୁ ମଧ୍ୟ ଚଉଡ଼ା କରାଯିବ। ଅଧିକ ସୂଚନା ପାଇଁ ଆମ ସହିତ ଜଗତସିଂହପୁର ରିପୋର୍ଟର ଶୁଭଙ୍କର ଜେନା ଯୋଡ଼ି ହୋଇଛନ୍ତି। ଶୁଭଙ୍କର, ବର୍ତ୍ତମାନ ଇଏ ଅନୁମୋଦିତ ହେବା ପରେ ଜଗତସିଂହପୁରବାସୀଙ୍କର ପ୍ରତିକ୍ରିୟା କ'ଣ ଏ ବାବଦରେ, ଯେ ଶାରଳା ମନ୍ଦିର ପାଇଁ ଯେଉଁ ଅନୁମୋଦିତ ହୋଇଛି 42 କୋଟି ଟଙ୍କା ଏବଂ ଟାର୍ଗେଟ ମଧ୍ୟ ରହିଛି ଶୁଭଙ୍କର, ଯେ କେଉଁ ଦିନ ଭିତରେ କାମ ସାରିବାକୁ?
ହଁ, ନିଶ୍ଚିତ ଭାବରେ ଯେଉଁ ଆଜି ଡିକ୍ଲାର ହେଇଛି ମା ଶାରଳାଙ୍କ ମନ୍ଦିରରେ 42 କୋଟି ଟଙ୍କା ମୁଖ୍ୟମନ୍ତ୍ରୀ ଡିକ୍ଲାର କରିଛନ୍ତି, ସେଥିନେଇ ଖୁସିର ମାହୋଲ ରହିଛି। ଆମେ ବର୍ତ୍ତମାନ ଶାରଳା ମନ୍ଦିର ପରିସରରେ ରହିଛୁ। ଏଠି ଆମର ଯେଉଁମାନେ ସେବକ ରହିଛନ୍ତି ସେମାନେ ରହିଛନ୍ତି, କିଛି ବି ଜନସାଧାରଣ ମଧ୍ୟ ଏଠାରେ ସ୍ଥାନୀୟ ଜଗତସିଂହପୁରବାସୀ ମଧ୍ୟ ଉପସ୍ଥିତ ଅଛନ୍ତି। ଆମେ ସେମାନଙ୍କର ପ୍ରତିକ୍ରିୟା ନେବା। ଆମ ସହିତ ବଡ଼ ପଣ୍ଡା ଯିଏ ରଞ୍ଜନ ବାବୁ ରହିଛନ୍ତି, ଆମେ ତାଙ୍କ ସହିତ କଥା ହେବା ଯେ କିଭଳି ଭାବରେ ଯେଉଁ ଆଜି ମୁଖ୍ୟମନ୍ତ୍ରୀ ଆଜି ଯେଉଁ ଡିକ୍ଲାର କଲେ 42 କୋଟି ଟଙ୍କା ମନ୍ଦିରର ସବୁ ଉନ୍ନତିମୂଳକ କାମ ହେବ, ତେଣୁ କେତେ ଖୁସି ଅଛନ୍ତି, କ'ଣ କହିବେ?
ଆମେ ଖୁସି ଅଛୁ। ଗୋଟେ 42 କୋଟି ଟଙ୍କାର ଯେଉଁ ନିର୍ମାଣ ପ୍ରକଳ୍ପ ଆରମ୍ଭ ହେବ, ଏଇଟା ଗୋଟେ ଆଖିଦୃଶିଆ ପ୍ରୋଜେକ୍ଟ ହେବ, ଯାହାର ସୁଫଳ ଭକ୍ତଯାତ୍ରୀମାନେ ପାଇବେ, ଏରିଆର ଲୋକମାନେ ପାଇବେ, ପାଖାପାଖ ଗ୍ରାମବାସୀମାନେ ପାଇବେ ଏବଂ ଯେଉଁ ପିକନିକ୍ ପାର୍ଟିମାନେ ଆସୁଛନ୍ତି, ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି, ସେମାନେ ମଧ୍ୟ ଏହାର ସୁବିଧା ସୁଯୋଗ ଲାଭ କରିବେ। ସେଥିପାଇଁ ଆମେ ମୁଖ୍ୟମନ୍ତ୍ରୀଙ୍କ ପ୍ରତି କୃତଜ୍ଞତା ଜ୍ଞାପନ କରୁଛୁ ଏବଂ ଏ ଅଞ୍ଚଳବାସୀ ତରଫରୁ ଆମେ ସମସ୍ତେ ମୁଖ୍ୟମନ୍ତ୍ରୀଙ୍କୁ ଅଭିନନ୍ଦନ ଜଣାଉଛୁ। ଆଜି ଜିଲ୍ଲାପାଳଙ୍କ ଅଫିସରେ ଏ ବାବଦରେ ଗୋଟିଏ ମିଟିଂ ଥିଲା। ଆମେ ପଣ୍ଡା ସେବାୟତ ପ୍ରତିନିଧିମାନେ ତାକୁ ଆଟେଣ୍ଡ କରିଥିଲୁ। ଆଉ ମୁଖ୍ୟମନ୍ତ୍ରୀ 42 କୋଟି ଟଙ୍କାର ପ୍ରକଳ୍ପକୁ ଅନୁମୋଦନ କଲେ ବୋଲି ଘୋଷଣା କରିଥିଲେ। ଏହାକୁ 18 ମାସ ଭିତରେ ଏହାର କାର୍ଯ୍ୟକ୍ରମ ସମାପ୍ତ ହେବ ବୋଲି ମଧ୍ୟ ଘୋଷଣା କରିଥିଲେ। ଆମେ ଏଥିପାଇଁ ଆମର ଖୁସି ବ୍ୟକ୍ତ କଲୁ ଏବଂ ମନ୍ଦିରର ଆଭ୍ୟନ୍ତରୀଣ ପ୍ରଶାସନ ପ୍ରତି ଆମେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷଣ କରିଛୁ, କାରଣ ଯେତେ ବଡ଼ ପ୍ରୋଜେକ୍ଟ ତିଆରି ହେବ ସେଟାକୁ ମେଣ୍ଟେନ୍ କରିବା ଆଉ ଶାନ୍ତି ଶୃଙ୍ଖଳା ମେଣ୍ଟେନ୍ କରିବା ଏବଂ ଲୋକମାନଙ୍କ କାମରେ ଲଗେଇବା ମଧ୍ୟ ସେତିକି ଦାୟିତ୍ୱବୋଧତା ରହିବା ଦରକାର। ସେଥିପାଇଁ ଦାୟିତ୍ୱବୋଧ ରହିବ ବୋଲିକିରି ଆମେ ଆଶା କରୁ ଏବଂ ନିର୍ମାଣ ପ୍ରକଳ୍ପ ଠିକ୍ ଭାବରେ କାମରେ ଲାଗିବ ବୋଲି ମଧ୍ୟ ଆମେ ସେ ବାବଦରେ ସଜାଗ ରହିବୁ।
ଆମ ସହିତ ଆଉ କିଛି ମଧ୍ୟ ସେବକ ଅଛନ୍ତି। ଆମ ଏଠି ରମାକାନ୍ତ ରାଉଳ ମହାଶୟ ଅଛନ୍ତି। କ'ଣ କହିବେ, କେତେ ଖୁସି ଅଛନ୍ତି?
ଓଡ଼ିଶାର ବରେଣ୍ୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଇଏ ଏକ ଐତିହାସିକ ପଦକ୍ଷେପ। ଓଡ଼ିଶାର ବହୁ ପ୍ରାଚୀନ ଦେବଦେବୀ ପୀଠମାନଙ୍କର ଯେଉଁ ନବନିର୍ମାଣର ଯେଉଁ ଯୁଗ ସେ ଆରମ୍ଭ କରିଛନ୍ତି, ଏହି ପରିପ୍ରେକ୍ଷୀରେ ବାଣୀକ୍ଷେତ୍ର ଝଙ୍କଡ଼ର ଅଧିଷ୍ଠାତ୍ରୀ ମା ଶାରଳାଙ୍କର ପୀଠ ପ୍ରତି ସେ ସଦୟ ଦୃଷ୍ଟି ଦେଇଛନ୍ତି, ଯେଉଁଥିପାଇଁ ଆଜି 42 କୋଟି ଟଙ୍କାର ଆର୍ଥିକ ଅନୁଦାନ ଘୋଷଣା କରିବା ପରେ ଏ ଶାରଳା ପୀଠର ଅଧିବାସୀମାନଙ୍କ ଭିତରେ ଗୋଟେ ଅପୂର୍ବ ଆନନ୍ଦ ଜୁଆର ଖେଳି ଯାଇଛି ଏବଂ ସମସ୍ତଙ୍କ ଭିତରେ ଆନନ୍ଦ, ଉଦ୍ଦୀପନା, ଆଗ୍ରହ, ଉତ୍କଣ୍ଠା, ଆଗ୍ରହ, ଆବେଗ ଲାଗି ରହିଛି। ତାର ଅବସାନ ମଧ୍ୟ ହେଇଛି ଏବଂ ସମସ୍ତେ ଦୃଢ଼ ଆସ୍ଥା ଏବଂ ଆଶା ବିଶ୍ୱାସ ରଖିଛନ୍ତି ଯେ ଏହି ନିର୍ମାଣ ପ୍ରକଳ୍ପ ନିଶ୍ଚିତ ଭାବରେ ଭଲ ଭାବରେ ସୁଚାରୁ ରୂପରେ ସମ୍ପାଦନ ହେବ ଏବଂ ଆହୁରି ଅଧିକ ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ଆହୁରି ଅଧିକ ଆର୍ଥିକ ଅନୁଦାନ ଆସିଲେ ଏହା ଏକ ପୂର୍ଣ୍ଣାଙ୍ଗ ରୂପରେଖ ନେଇପାରିବ।
ନିଶ୍ଚିତ ଆମ ସହିତ ଜଗତସିଂହପୁରବାସୀ ମଧ୍ୟ ଅଛନ୍ତି ଏବଂ
ନିହାତି ତ ଝଙ୍କଡ଼ବାସିନୀ ମା ଶାରଳା ମନ୍ଦିରର ଉନ୍ନତିକରଣର ଇଏ ମାଷ୍ଟର ପ୍ଲାନ୍ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଅନୁମୋଦିତ ଲାଭ କରିଛି, ଯାହାକି ପ୍ରଥମ ପର୍ଯ୍ୟାୟରେ ଖର୍ଚ୍ଚ ହେବ 42 କୋଟି ଟଙ୍କା। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ, ପ୍ରଥମ ରିଆକ୍ସନ ପାଇଁ, ପ୍ରତିକ୍ରିୟା ପାଇଁ ମଧ୍ୟ। ସମସ୍ତେ ଅନେକ ଖୁସି ମଧ୍ୟ ଏବଂ ତାରାତାରିଣୀ ପୀଠର ବିକାଶ ପରେ ଇଏ ଚିତ୍ର ଦେଖିଥିଲେ ସମସ୍ତେ। ଶାରଳା ମନ୍ଦିର ମଧ୍ୟ ସେହି ପର୍ଯ୍ୟାୟରେ ମଧ୍ୟ ଅନ୍ତର୍ଭୁକ୍ତ ହେବାକୁ ଯାଉଛି। ଝଙ୍କଡ଼ଙ୍କର ପୀଠ ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ ହେବାକୁ ଯାଉଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଶୁଭଙ୍କର ଆମ ସହିତ, ଜଗତସିଂହପୁର ରିପୋର୍ଟର ଆମ ସହିତ ଶୁଭଙ୍କର ଜେନା ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।